ଶୈଳୀ ଯେତିକି ଆଧୁନିକ ହେଉଛି, ବିଦ୍ୟୁତ୍ ଶକ୍ତିର ବ୍ୟବହାର ସେତିକି ବୃଦ୍ଧି ପାଉଛି। ଅତ୍ୟାଧୁନିକ ଗ୍ୟାଜେଟ୍ ହେଉ କିମ୍ବା ଲାଇଟ୍, ଫ୍ୟାନ୍, ପାଣି ପମ୍ପଠାରୁ ରୋଷେଇ ପର୍ଯ୍ୟନ୍ତ ସବୁଥିରେ ଆବଶ୍ୟକ ହେଉଛି ବିଦ୍ୟୁତ୍ ଶକ୍ତି। ଫଳରେ ମଧ୍ୟବିତ୍ତ ପରିବାର ଉପରେ ପଡୁଛି ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ର ଚାପ। ଆପଣଙ୍କୁ ଘାରୁଛି କି ବିଜୁଳି ବିଲ୍ ଚିନ୍ତା? ଏଥିରୁ ମୁକ୍ତି ପାଇବାର ସହଜ ଓ ସରଳ ବାଟ ହେଉଛି ସୌରଶକ୍ତିର ବ୍ୟବହାର। ଏପଟେ ବିଦ୍ୟୁତ୍ ଶକ୍ତିର ବର୍ଦ୍ଧିତ ଚାହିଦାକୁ ମେଣ୍ଟାଇବା ପାଇଁ କୋଇଲା ଭଳି ପାରମ୍ପରିକ ଶକ୍ତି ଉତ୍ସ ଉପରେ ଚାପ ବୃଦ୍ଧି ପାଉଛି। ପାରମ୍ପରିକ ଶକ୍ତି ଉତ୍ସରୁ ବିଦ୍ୟୁତ୍ ଉତ୍ପାଦନ ଯୋଗୁଁ ଆମ ପରିବେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡୁଛି। ତେଣୁ ବିଭିନ୍ନ ପାରମ୍ପରିକ ଶକ୍ତି ବା ଇନ୍ଧନ ଉପରୁ ନିର୍ଭରଶୀଳତା କମାଇ ସୌରଶକ୍ତିର ବ୍ୟବହାର ପାଇଁ ଏବେ ଗୁରୁତ୍ୱ ଦିଆଯାଉଛି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପାରମ୍ପରିକ ଶକ୍ତି ସମ୍ବଳ ଦିନକୁ ଦିନ ହ୍ରାସ ପାଉଥିବା ବେଳେ ସୌରଶକ୍ତି ଏକ ନିର୍ଭରଯୋଗ୍ୟ ବିକଳ୍ପ ପାଲଟିଛି। ଏହା ପରିବେଶ ଅନୁକୂଳ ଏବଂ ଏହି ସମ୍ବଳ ହ୍ରାସ ପାଇବାର ଭୟ ମଧ୍ୟ ନାହିଁ। ସୌରଶକ୍ତିର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ଘରେ ଘରେ ସୋଲାର ପ୍ୟାନେଲ ବସାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ମୂଳ ଲକ୍ଷ୍ୟ। ଏହାଦ୍ୱାରା ସବୁଜ ଶକ୍ତିର ବ୍ୟବହାର ବଢ଼ିବା ସହ ଲୋକଙ୍କୁ ବିଜୁଳି ବିଲ୍ ଚାପରୁ ମୁକ୍ତି ମିଳିପାରିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପଣ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ବସାଇ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସଞ୍ଚୟ କରିପାରିବେ। ଯୋଜନାରେ ସୋଲାର ପ୍ୟାନେଲ ବସାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ସବ୍ସିଡି ପ୍ରଦାନ କରୁଛନ୍ତି। 1 କିଲୋୱାଟର ସୋଲାର ପ୍ୟାନେଲ ବସାଇବା ପାଇଁ ମୋଟ 55,000 ଟଙ୍କା, 2 କିଲୋୱାଟ ପାଇଁ ମୋଟ 1,10,000 ଟଙ୍କା ଏବଂ 3 କିଲୋୱାଟ ପାଇଁ ମୋଟ 1,38,000 ଟଙ୍କାର ସବ୍ସିଡି ଦିଆଯାଉଛି। ଘର ଛାତ ଉପରେ ସୋଲାର ପ୍ୟାନେଲ ବସାଇବା ପାଇଁ pmsuryaghar.gov.in portal ମାଧ୍ୟମରେ ଆବେଦନ କରନ୍ତୁ। ଏଥିପାଇଁ ମୋବାଇଲ ନମ୍ବର ଏବଂ ଓଟିପି ଦେବା ସହ ଆବଶ୍ୟକ ତଥ୍ୟ ପ୍ରଦାନ କରି ଅନଲାଇନ୍ ଫର୍ମ ପୂରଣ କରନ୍ତୁ। ଏହାପରେ ରାଜ୍ୟ, ଜିଲ୍ଲା ଏବଂ ସ୍ଥାନୀୟ ବିଦ୍ୟୁତ୍ ବିତରଣ ସଂସ୍ଥା ସହିତ ଦିଆଯାଇଥିବା ତାଲିକା ଭିତରୁ ସୋଲାର ପ୍ୟାନେଲ ଭେଣ୍ଡର ବାଛନ୍ତୁ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଇବାରେ ସ୍ଥାନୀୟ ବିଦ୍ୟୁତ୍ ବିତରଣ ସଂସ୍ଥା ଆପଣଙ୍କୁ ସହଯୋଗ କରିବେ। ପ୍ରକଳ୍ପ ଶେଷ ହେବା ପରେ ସବସିଡି ବାବଦ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ।